ଆଜି ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ରାଉରକେଲା ଇସ୍ପାତ ସହର ରାମମୟ ହେବା ସହିତ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଯାଇଛି। ରାଉରକେଲା ଇସ୍ପାତ ସହରର ମୁଖ୍ୟ ମାର୍ଗ ସମେତ ବହୁ ଛକ ଓ ଗଳି, ଏପରିକି ବିଦ୍ୟୁତ ଖମ୍ବ ଗୁଡ଼ିକରେ ହନୁମାନ ଛବି ଥିବା ରଙ୍ଗର ପତାକା ଲଗାଯାଇଥିବା ଦେଖାଯାଇଛି। ରାଉରକେଲା ସହରରେ ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜୟ ଶ୍ରୀରାମଙ୍କ ସ୍ଲୋଗାନରେ ସମଗ୍ର ସହର ପ୍ରତିଧ୍ୱନିତ ହୋଇଥିଲା। ରାଉରକେଲା ସହରର ଅନେକ ସାମାଜିକ ସଂଗଠନ ତଥା ଧାର୍ମିକ ସଂଗଠନ ଦ୍ୱାରା ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯିବା ସହିତ କେତେକ ସ୍ଥାନରେ ରାମାୟଣ ପାଠ, ହନୁମାନ ଚାଳିଶା ପାଠ ସମେତ କେତେକ ସ୍ଥାନରେ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ରାଉରକେଲା ରେଳ ଷ୍ଟେସନ ନିକଟରେ ଅବସ୍ଥିତ ସଙ୍କଟ ମୋଚନ ମନ୍ଦିରରେ ସୁନ୍ଦରାକାଣ୍ଡ ପାଠ ସହିତ ଅନେକ ଧାର୍ମିକ କାର୍ଯ୍ୟକ୍ରମ କରାଯାଉଛି। ମଧ୍ୟାହ୍ନରେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ସେହିଭଳି ସହରର ମୁଖ୍ୟ ରାସ୍ତାରେ ଥିବା ଜୈନ ମନ୍ଦିର ନିକଟରେ ଯୁବ ବ୍ୟବସାୟୀ ସଂଘ ଦ୍ୱାରା ବଡ଼ ପରଦାରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ କଭରେଜ କରାଯିବା ସହିତ ଲୋକଙ୍କୁ ଏହାର ସିଧା ପ୍ରସାରଣ କରାଯାଉଛି। ବ୍ୟବସାୟୀ ସଂଘ ଦ୍ୱାରା ରାମ ଦରବାରକୁ ଫୁଲରେ ସଜ୍ଜିତ କରାଯାଇଛି। ସେହିଭଳି ରାମ ଦରବାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ସେହିଭଳି ବାଦ୍ୟ ବଜାଯିବା ସହିତ ଜୈନ ମନ୍ଦିର କମିଟି ଦ୍ୱାରା ଲୋକଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା, ଯେଉଁଥିରେ କମିଟିର ପଦାଧିକାରୀମାନେ ଅଂଶଗ୍ରହଣ କରି ଲୋକଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବିଶ୍ରାଡାହାର ରୋଡ ମନୋକାମନା ସିଦ୍ଧ ହନୁମାନ ମନ୍ଦିର ବିଶ୍ରାଡାହାର ପରିବାର ତରଫରୁ ସୁନ୍ଦରକାଣ୍ଡ ପାଠ କରିବା ସହିତ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସନ୍ଧ୍ୟାରେ ସ୍ଥାନୀୟ ଭଜନର ଗାୟକମାନଙ୍କ ଦ୍ୱାରା ସୁମଧୁର ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡେଲି ମାର୍କେଟ ନବଯୁବକ ସଂଘ ପକ୍ଷରୁ ରାମ ଦରବାରକୁ ସଜ୍ଜିତ କରାଯିବା ସହ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ହରିୟାଣା ଭବନ ସମ୍ମୁଖରେ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ହନୁମାନ ବାଟିକା ପରିସରରେ ରାମ ମନ୍ଦିରରେ ସୁନ୍ଦରକାଣ୍ଡ ପାଠ ସହିତ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ହନୁମାନ ବାଟିକା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏକ ବିରାଟ ମାଟି ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏହି ମାଟି ଦୀପ 21 ଦିନ ଧରି ଜଳିବାର ମଧ୍ୟ ଆୟୋଜନ କରାଯାଇଛି। ଏହି ଉତ୍ସବରେ ହଜାର ହଜାର ଭକ୍ତ ଅଂଶଗ୍ରହଣ କରିବା ସହିତ ପ୍ରସାଦ ସେବନ କରିଥିଲେ। ତେବେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଅନେକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସହରକୁ ଦିୱାଲୀ ପରି ସଜାଯାଇଥିଲା ଏବଂ ଲୋକମାନଙ୍କୁ ମିଠା ଖାଇବାକୁ ଦେଇ ଅଭିନନ୍ଦନ ଜଣାଇଥିଲେ। ସହରରେ ଦୀପାବଳିର ବାତାବରଣ ଥିବା ପରି ଲାଗୁଥିଲା। 500 ବର୍ଷ ପରେ ଭକ୍ତଙ୍କର ଆରାଧ୍ୟ ଦେବତା ଭଗବାନ ଶ୍ରୀରାମଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସହରରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।